ସେଠି ଠିଆ ହଉନୁ, ଉଠେଇବ ଫଟୋ ଭାଇ। ନାଇଁ। ଦେ ସାର୍।
ନନ୍ଦୁ, ଆଉ ଥରେ କହିଲୁ। ଆଉ ଥରେ କହିଲୁ, ଆଉ ଥରେ କହିଲୁ।
ସୁବିଧା କଣ, ଏ ଗୋଟେ ବାଲକୁନି ଅଛି, ସଜେଇ ଦେଲା ଆଉ।
ଦେଖିବା ଛୁଆ କ'ଣ କରୁଛନ୍ତି। ତା ଜନ୍ମଦିନରେ ତାକୁ ଦେବୀ କରିକି ଭୋଗ ଦିଆହଉଛି। ମା, ବିସର୍ଜନ କୋଉଦିନ ହବୁ ବା? ବଡ଼ ହେଇଛି ନନା, ଆଉ ସାନ ହେଇଛି ଦେବୀ ମା। ଇଏ ହେଇଛି, ତୁ କ'ଣ ପୂଜାରୀ? ଦେଖ, ପଣ୍ଡା, ପଣ୍ଡାର ଭାଇ। ଭାଇ, ତୁ ତ ସାନ ଭାଇଟେ। ଦେଖୁନ ବାଳୁଙ୍ଗା, ଟିକେ ହାଇ କରିଦେ ପୁଅ। ସେ ସିରିଞ୍ଜିରେ ଖେଳୁଛି। ହଁ, ବୋପାଲ, ଦୁର୍ଗା ମା ଖାଉଛନ୍ତି, ନନା ବି ପାଟିରେ ଟିକେ ପକେଇ ଦଉଛନ୍ତି। ଆଉ ବଢ଼ିଆ। ଆଉ କ'ଣ ଇଏ କ'ଣ, ଦୁର୍ଗା ମା କ'ଣ ପାଟି ହଲଉଛନ୍ତି, ଗୋଡ଼ ହଲଉଛନ୍ତି, ଇଏ ଗୁଡ଼ା କ'ଣ ପାକୁଳି ଖାଉଛନ୍ତି? ଦୁର୍ଗା ମା କ'ଣ ହସୁଛନ୍ତି? ଇଏ ଏଇ ସେ କିଏ? ସକାଳୁ ଇଟିଲି ତରକାରୀ ଖିଆ ସରିଲାଣି। ନନ୍ଦୁ, ଆମେ ସମସ୍ତେ ଗାଧୁଆ ପାଧୁଆ ସରିଲାଣି, ଆମେ ରେଡ଼ି ଖାଲି ହବୁ ଯିବା ପାଇଁ। ଦେଖୁନ, ଭାଇ ଏଯାଏଁ ଦାନ୍ତ ଘଷିନାହାନ୍ତି। ଆସିକି ଦିନ ଦାନ୍ତ 34ଟା। ହଁ, କ'ଣ କ'ଣ ପଡ଼ିଛି? ଓହୋ, ଏଇ ଯୋଉ ତଳେ ଯୋଉ ବ୍ୟାଗଟା ପଡ଼ିଛି। ଆଚ୍ଛା, ଓ ତେଲ ପାଖରେ ପଡ଼ିଯାଇଛି। ଓ, ସେଇ କଥା କହୁଥିଲି, ତଳେ ତେଲ ପଡ଼ିଛି। ଏଇଟା ଦେଖୁନୁ ଭାଇ। ଅନିଲ ବାବା, ଆଣ ଟିକେ। କୋଉଠି ନାଚିଦେଲୁ? ବ୍ୟୁଟିଫୁଲ ସନା ବାଡୁଅଛ। ଇଏ କିଏ ନାଚ ବାପା? ଆମର ପୁରୀ ସବୁ ସୈନ୍ୟବାହିନୀ ଲାଗି ଯାଇଛନ୍ତି, ଦେଖନ୍ତୁ।
ଆଉ କଣ ଅଛି କି ତୋର?
ହଁ, ସେଠି ଭାଇ ଛାଣୁଛନ୍ତି, ସାନ ଝିଅ ବଢ଼ଉଛି, ବଡ଼ ଝିଅ ବୋଲୁଛି, ମୋ ବୋଉ ବୋଲୁଛି। ଆଉ ଏ ବାଳୁଙ୍ଗାକୁ ଦେଖ କ'ଣ କରୁଛି, କ'ଣ କରୁଛି। ମୁଁ ଥଣ୍ଡା ଦେଲି, ମୋତେ କହୁଛି, "ମମି, ଏଇଟା କ'ଣ?" ମୁଁ କହିଲି, "ଗରମ ପାଣି।" ନା, ଦେଲୁ ଟିକେ ପିଇଦେବା। କେତେ ଚାଲାକେ, କେତେ ଚାଲାକେ, କେତେ ଚାଲାକେ। ଚୁପଚାପ ପୁଅ, ବସୁନୁ। ଏ ସେ ବା ଗରମ ପାଣି ଦେଖେଇବି, କୋଉଠି ଦେଖେଇବି? ଗରମ ପାଣି କ'ଣ ପିଅନ୍ତି? ଝାଡ଼ା ହବ। ରୋଷେଇଆ ଭଲ ହେଇନାହାନ୍ତି। ତୁ କାଲି ବା ରାତିରେ ଏସି ଚାଲିଥିଲା, ତୁ କ'ଣ ମିଛ କହୁଛୁ? କାଲି ରାତିରେ ବା ଏସି ଚାଲିଥିଲା। ହଁ, ଆଉ ତାହେଲେ କ'ଣଟା ଚାଲିଥିଲା? କ'ଣଟା ତାହେଲେ ଚାଲିଥିଲା? ଗୋଟେ ଫ୍ୟାନ୍ ଚାଲିଥିଲା ଖାଲି? କୋଉ ଗୋଟେ ଫ୍ୟାନ୍ ଚାଲିଥିଲା? ସେଇ ଗୋଟେ ଫ୍ୟାନ୍, ଆଉ କିଛି ଚାଲିନଥିଲା? ଇଏ ଗୁଡ଼ା ଭଲ କଥା ନୁହଁ। ହଁ, ତୁ କହୁଛୁ ନା ମୁଁ କହୁଛି? କ'ଣ ଦେଖେଇବି? ଚାଲ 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 ସୁଇଟି।
ହଁ, ହେଲମେଟ୍ ଥାଉ ଥାଉ, ଏ ବାଳୁଙ୍ଗା ଥାଉ ରେ। ହେଲମେଟ୍ କିଏ ନେବ? ଗାଡ଼ି ପଡ଼ିବ, ଗାଡ଼ି ଥାଉ, ଚାଲ ଗାଈ ଚାଲୁ। ଏଠି କିଏ କାଇଁ ନେବେ? ସୁଇଟି କ'ଣ ବେଡରୁମକୁ ନେବୁ ନା କ'ଣ କହୁଛୁ? ସୁଇଟି ଚାଲେ। ତୋର ଏଇ ଜିନ୍ସ ଯୋଉ ଫୁଲ, ଓହୋ ହୋ, ବାରି ଖାଉଛି।
कितनी बार आप बैट बनाते हो, बैट टूट गया, आपका बैट कभी कभी स्वेप्ट हो जाता है। या फिर ये भी आप मुझे तो बिल्कुल भी पसंद नहीं आई जो तरीका।
ହାତୀ ବାଡ଼େ ଥୁଣ୍ଡା। ଇଏ କଣ ମୁହଁରେ ବୋଲିଦେଲା। ଆଚ୍ଛା ବୋଉ ଦେଖ, ଇଏ ତ ତାଠୁ ବି ଛୁଆ।
ଦେଖିବୁ କଣ?
ହେଲା ହେଲା, ସେତିକି ବାବା, ଧୋଇବ ଆଉ ନାଇଁ, ସେମାନେ କାଇଁ ଖାଇବେ? ହାତ ଧୋଇଦେ ବାବା, ହାତ ଧୋଇଦେ ବାବା। ନାଇଁ, ମୁଁ ଆସିନା ନା ଅବସ୍ଥାରେ ଯେ ମୁଁ ଟିକେ ସଜବାଜ ହେଇନି, କିଛି କରିନି। ସମସ୍ତେ କହୁଛନ୍ତି ଆଜି ତୋ ଝିଅ ଜନ୍ମ ହେଇଛି ବୋଲି ତୁ ସଜ ହଉନୁ ନା କ'ଣ ହେଲା। ଦେଖନ୍ତୁ ମୋ ରୂପ ଦେଖ କେତେ ହେଇଛି। କିଛି ହେଲେନି। କାମ ସଇଲା। କାମ ସଇଲା ପରେ ଲଗା ଲଗି କରିଥିଲି, ତାପରେ ଝାଳ ହେଲା ଯେହେତୁ ମୁଁ କହିଲି ଯାଉଛି ଆଉ ଥରେ ଗାଧେଇ ପଡ଼ିବି। କିନ୍ତୁ ମୁହଁଟା ଚିକଣ ଅଛି ମୋର। ମୋର ଏଇ ଗେଲୁଟାର ଜନ୍ମଦିନ, ମୋ ଗେଲୁଟାର ଜନ୍ମଦିନ। ହାଇ କରିଦେ ମା, ହାଇ କରିଦେ। ଆଉ ଭାଇ ମୋତେ ହେଲ୍ପ କଲେ। ହେଲ୍ପ କରିସାରିଲା ପରେ ଏମିତି ବାନ୍ତି କଲେ କହିବାର କଥା ନୁହଁ, କାରଣ ତାଙ୍କ ଦେହରେ ପୁରୀ ଯାଏନି। ପୁରୀ ଖାଇଦେଇଛି, ମୋ ନାକ ଯାଏ। ଲୋଭରେ ଖାଇଲେ କ'ଣ ହୁଏ ସେଇଆ। ମୁଁ ମୋର ଟିକେ ଭାତ ଖାଇଲି, ମୋର ସେ ପୁରୀ ଫୁରୀ ଯାଏନି। ମୁଁ ମୋର ଭାତ ଖାଇବା କଥା ଖାଇଲି, କାରଣ ମୋ ଦେହରେ ଯାଏନି। ଦେଖ ଇଏ ବଡ଼ କେମିତି ହେଉଛି। ଆଜିରେ ଆଜି କ'ଣ ରୋଷେଇ କରିଥିଲି? ବୁଟ ଆଳୁ ତରକାରୀ ବଢ଼ିଆ ହେଇନି, ଆଉ କ୍ଷୀରି। ସବୁ ଖାଇସାରିଲେଣି, ଆଉ ତିନିଟା ଅଛନ୍ତି ଭାଇଙ୍କର ସାଙ୍ଗ ଆସିବାକୁ, ସେଥିପାଇଁ ଏତିକ ରଖାହେଇଛି, ସେ ଆସିଲେ ଖାଇବେ। ଆଉ କ'ଣ କରିଛି ଆସନ୍ତୁ ଦେଖିବା। ଆଉ କ୍ଷୀରି, ବୁଟ ଆଳୁ ତରକାରୀ, ପୁରୀ ହେଇଛି ଆଉ କେକ୍, କାରଣ ଭାଇଙ୍କର ଆଉ ତିନିଟା ସାଙ୍ଗ ଆସିବାର ଅଛନ୍ତି। ଆସି ସାରିଲା ପରେ ସବୁ ସରିଯିବ। ବଣ୍ଟା ବଣ୍ଟି ସରିଲାଣି, ସମସ୍ତେ ଆସିକି ଖାଇ ପିଇ ସାରିଲେଣି, ଖାଲି ବଣ୍ଟା ବଣ୍ଟି ହେବ ଆଉ।